ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟର ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏହି ତାରିଖରୁ ମିଳିବାକୁ ଯାଉଛି ଅଧିକ ଦରମା, ମିଳିବ ସ୍ଥାୟୀ ନିଯୁକ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବିଧାନସଭାରୁ ଏମ୍ବିକେ, ସିଆର୍ପି, ଇସି, ମିଶନ ଶକ୍ତି କର୍ମଚାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖବର। ଦରମା ବଢ଼ିଲା, 6 ମାସର ବକେୟା ଦରମା ମିଳିବ। ଏହା ସହିତ ସ୍ଥାୟୀ ନିଯୁକ୍ତି କେବେଠାରୁ ଲାଗୁ ହେବ, ଏନେଇ ସରକାର ଦେଇଛନ୍ତି ବଡ଼ ଖବର। ଏପ୍ରିଲ 20 ତାରିଖ ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସମସ୍ତ ମେମ୍ବରମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି। 6 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତି, ବଢ଼ା ଦରମାକୁ ନେଇ ସରକାରୀ ସ୍ତରରେ ବଡ଼ ଆଲୋଚନା ହୋଇଛି। ତେବେ ଦର୍ଶକ ବନ୍ଧୁ, ଏମ୍ବିକେ, ସିଆର୍ପି, ଇସି କର୍ମଚାରୀମାନେ ଦୀର୍ଘ ଦିନ ଧରି ମିଶନ ଶକ୍ତି କାର୍ଯ୍ୟକ୍ରମର ଭିତ୍ତି ସ୍ତମ୍ଭ ଭାବେ କାମ କରୁଛନ୍ତି। ଗ୍ରାମ ସ୍ତରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବାରେ ସେମାନଙ୍କ ଭୂମିକା ଅତ୍ୟନ୍ତ ମୁଖ୍ୟ ରହିଛି। କିନ୍ତୁ ସେମାନଙ୍କ ଦାବି ହେଉଛି ଯେ କାମର ମୂଲ୍ୟାୟନ ହେଉନାହିଁ, ଦରମା ଅପର୍ଯ୍ୟାପ୍ତ ବା ଭବିଷ୍ୟତ ଅନିଶ୍ଚିତ ରହିଛି। ଏହି କାରଣରୁ ସେମାନେ ଆନ୍ଦୋଳନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ଦରମା ବୃଦ୍ଧି ବିଷୟ ଉପରେ ଆଲୋଚନା ପ୍ରସ୍ତୁତି ଚାଲିଛି। ସରକାରୀ ସ୍ତରରୁ ମିଳିଥିବା ତଥ୍ୟ ଅନୁଯାୟୀ ନୂଆ ଦରମା ଗଠନ ପ୍ରସ୍ତୁତିରେ ରହିଛି। ଅର୍ଥ ବିଭାଗ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। ଆଶା କରାଯାଉଛି ଏପ୍ରିଲ 20 ତାରିଖରେ ଶେଷ ନିଷ୍ପତ୍ତି ଆସିବ। ଏହି ନିଷ୍ପତ୍ତି ଆସିବା ପରେ ମେ 1 ତାରିଖ ମଧ୍ୟରେ ସମସ୍ତ ସୁବିଧା ପ୍ରଦାନ କରାଯାଇ 6 ମାସର ବକେୟା ଟଙ୍କା ଦିଆଯିବ। ତ ଏହା ଥିଲା ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।